ୟୁଟ୍ୟୁବ୍ ଚ୍ୟାନେଲ୍, ମୁଁ ତୁମର ବିଭୁ ସାର୍। ପିଲାମାନେ, ତୁମମାନଙ୍କ ପାଇଁ ନେଇ ଆସିଛି ଏ ଭିଡ଼ିଓରେ କ'ଣ ପିଲି ଯେ ଅର୍ଥଶାସ୍ତ୍ରର କ'ଣ ପିଲି ବଜାର ଚାହିଦା ସୂଚୀ ଓ ବଜାର ଚାହିଦା ରେଖା ବିଷୟରେ ଆମେ ପଢ଼ିବା, ବୁଝିଲ? ଯେ ପ୍ରଥମେ ଜାଣିବା କ'ଣ ବଜାର ଚାହିଦା ସୂଚୀ କହିଲେ କ'ଣ। ମନେ ରଖିବ, ବଜାରରେ ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ବିଭିନ୍ନ ସମ୍ଭାବ୍ୟ ଦରରେ କ୍ରୟ କରାଯାଉଥିବା ଏକ ଦ୍ରବ୍ୟର ଭିନ୍ନ ଭିନ୍ନ ପରିମାଣକୁ ଏକ ତାଲିକା ଆକାରରେ ପ୍ରକାଶ କଲେ ତାକୁ କ'ଣ କୁହାଯାଏ? ବଜାର ଚାହିଦା ସୂଚୀ କୁହାଯାଏ। କ'ଣ ପିଲେ ଯେ ବଜାରରେ ଏକ ନିର୍ଦ୍ଦିଷ୍ଟ ସମୟରେ ବିଭିନ୍ନ ସମ୍ଭାବ୍ୟ ଦରରେ, ସମ୍ଭାବ୍ୟ ଦର ମାନେ କ'ଣ ଯେ କେତେ ଗୁଡ଼ିଏ ଦର ଗୁଡ଼ାକ ଥାଉଛି, କେଉଁ ଦ୍ରବ୍ୟର କେମିତି ପ୍ରକାର ଦର ଗୁଡ଼ାକ ଥାଉଛି ନା ନାହିଁ, ତାକୁ କ'ଣ କରାଯିବ? ଦ୍ରବ୍ୟକୁ କ୍ରୟ କରାଯିବ। କ୍ରୟ କଲାବେଳେ କ'ଣ ହେବ ପିଲି? ତାର ଭିନ୍ନ ଭିନ୍ନ ପରିମାଣ। ଭିନ୍ନ ଭିନ୍ନ ପରିମାଣ ମାନେ କ'ଣ? କେଉଁଟା 4 କିଲୋ, କେଉଁଟା 5 କିଲୋ, କେଉଁଟା 6 କିଲୋ, କେଉଁଟା 7 କିଲୋ, କେଉଁଟା 8 କିଲୋ, ଏମିତି ଥାଉଛି ନା ନାହିଁ? କ'ଣ କରାଯିବ? ତାଲିକା ଆକାରରେ ପ୍ରକାଶ କରାଯିବ, ମାନେ ଲେଖାଯିବ। ତାଲିକା ଆକାରରେ ପ୍ରକାଶ କଲେ ତାକୁ କ'ଣ କୁହାଯିବ? ବଜାର ଚାହିଦା ସୂଚୀ କୁହାଯାଏ। ବଜାର ଚାହିଦା ତାଲିକାରେ ବଜାରର ଉପସ୍ଥିତ ସମସ୍ତ ଉପଭୋକ୍ତାଙ୍କର ମୋଟ ଚାହିଦା ପ୍ରତିଫଳିତ ହୋଇଥାଏ। ମାନେ ବଜାର ଚାହିଦା ତାଲିକାରେ କ'ଣ ହେଇଥାଏ ବୋଲି, ବଜାରରେ ଉପସ୍ଥିତ ସମସ୍ତ ଉପଭୋକ୍ତାଙ୍କର ମୋଟ ଚାହିଦା। ମୋଟ ଚାହିଦା ମାନେ କ'ଣ ଯେ କେତେ କ୍ରୟ କରିଛନ୍ତି, ଅଧିକରୁ ଅଧିକ କେତେ କ୍ରୟ କରିଛନ୍ତି, ତାର ଟୋଟାଲ କରାଯିବ, ମାନେ ମିଶାଯିବ। ସେଇଟା କ'ଣ କରାଯାଉଛି? ପ୍ରତିଫଳିତ ହୋଇଥାଏ, ମାନେ ସଫଳ ହୋଇଥାଏ, ଦେଖିଥାନ୍ତି। ଆଉ ତାପରେ ସେଥିପାଇଁ ଆଲୋଚନାକୁ ସରଳ କରିବା ଉଦ୍ଦେଶ୍ୟରେ କେବଳ ଦୁଇ ଜଣ କ୍ରେତାଙ୍କୁ ଦ୍ରବ୍ୟର ଦର ଚାହିଦାରେ ନିଆଯାଇଛି। କେତେ ଜଣ ପିଲି? ଦୁଇ ଜଣ। ଦୁଇ ଜଣଙ୍କୁ ନିଆଯାଇଛି। କ'ଣ କ'ଣ ଯେ ସାରଣୀରେ ଦେଖିବା କ'ଣ। ଦେଖ ପିଲି, ଜଣ ନାମ ଅଛି କ'ଣ ମୋହନ, ଆଉ ଜଣଙ୍କର ନାମ ଅଛି କ'ଣ ଶବନ। ପିଲି, ଦେହ ଟିକେ ଭଲ ନାହିଁ ତ ସେଥିପାଇଁ କାଶ ବହୁତ ହେଉଛି, ପଢ଼ିବାକୁ ଟିକେ ତକଲିଫ ହେଉଛି, ଫିର୍ ବି ଚେଷ୍ଟା କରୁଛି, ହେଲା। ତ ଦେଖ କ'ଣ ହେଇଛି ପିଲି। ପ୍ରଥମେ ଆସିଲା ଚିନି କିଲୋ ପ୍ରତି ଟଙ୍କାରେ ମୋହନଙ୍କ ଚାହିଦା, ମାନେ ମୋହନ କେତେ କ୍ରୟ କରିଥିଲା, ଶବନ କେତେ କ୍ରୟ କରିଥିଲା, ଦୁଇଟା ମିଶିଲା ପରେ ସେଇଟା କ'ଣ ହେଇଯିବ? ବଜାର ଚାହିଦା ହେଇଯିବ, ବୁଝିଲା ନା? ହେଲେ ଦେଖିବା ଯେ ଯେତେବେଳେ ବୃଦ୍ଧି ପାଇକି 20 ଟଙ୍କା ଥିଲା, କ'ଣ ଚିନି କିଲୋ ପ୍ରତି ଦର କେତେ ଟଙ୍କା ଥିଲା? 20 ଟଙ୍କା ଥିଲା। ହେଲେ ମୋହନ କେତେ କିଗ୍ରା କ୍ରୟ କରିଥିଲା? 10 କିଗ୍ରା, 10 କେଜି କ୍ରୟ କରିଥିଲା। ଶବନ କେତେ କିଗ୍ରା କ୍ରୟ କରିଥିଲା? 5 କେଜି। ହେଲେ ଦୁଇଟା ମିଶିଲା ପରେ କେତେ ହେଲା ପିଲି? ବଜାରରେ କେତେ ହେଇଗଲା? ବଜାର ଚାହିଦା କେତେ ହେବ? ବଜାରରେ କେତେ କ୍ରୟ କରାଗଲା? 15। କ'ଣ 15 ମିଶିଲା ପରେ କ'ଣ ହେଇଗଲା? 15। ତାପରେ ଚିନି କିଲୋ ପ୍ରତି ଦର 15 ଟଙ୍କାକୁ ଯେତେବେଳେ ହ୍ରାସ ପାଇଗଲା, ଚିନି କିଲୋ ପ୍ରତି ଦର 15 ଟଙ୍କାକୁ ଯେତେବେଳେ ହ୍ରାସ ପାଇଗଲା, ମୋହନ କେତେ କ୍ରୟ କଲା? 12 କେଜି। ମାନେ ଯେତେବେଳେ କମିଗଲା, ମୋହନ ଟିକେ କ'ଣ କଲା? ଅଧିକ କ୍ରୟ କଲା। ହେଲେ 12 କେଜି କ'ଣ କଲା? କ୍ରୟ କଲା। ସେମିତି ଶବନ 5 କେଜି କ୍ରୟ କରିଥିଲା, କିନ୍ତୁ କେତେ କିଗ୍ରା କ୍ରୟ କଲା? 8 କେଜି। କେତେ? 8 କେଜି। ହେଲେ କେତେ ହେଲା? 12 8 ପ୍ଲସ୍ କେତେ ହେବ ପିଲେ? 20। ଏଠି ତୁମେ କ'ଣ ଲକ୍ଷ୍ୟ କରୁଛ ପିଲେ ଯେ ଏଠି ଗୋଟେ କଥା ମନେ ରଖିବ, ଚାହିଦା ସୂତ୍ର ହିଁ ମନେ ପକାଇବ। କ'ଣ? ଦ୍ରବ୍ୟର ଦର ବୃଦ୍ଧି ହେଲା। ଟିକେ ମୁଁ କଲର୍ ଚେଞ୍ଜ କରିଦେଉଛି। ଦ୍ରବ୍ୟର ଦର ବୃଦ୍ଧି ହେଲା, ପରିମାଣ କ'ଣ ହେଇଗଲା? କମିଗଲା। ହେଲା। ଦ୍ରବ୍ୟର ଦର ହ୍ରାସ ହେଇଗଲା, ପରିମାଣ କ'ଣ ହେଇଗଲା? ବଢ଼ିଗଲା। ଏତିକି ମନେ ରଖିବ, ବୁଝିଲ କି? ଦେଖିବା କ'ଣ ଦେଇଛି ପରେ ଆଉଥରେ। ସାରଣୀରେ ଆମେ ବଜାରରେ ଦୁଇ ଜଣ କ୍ରେତାଙ୍କୁ କଳ୍ପନା କରି ସେମାନଙ୍କର ବ୍ୟକ୍ତିଗତ ଚାହିଦା ସୂଚୀ ଦ୍ୱିତୀୟ ଓ ତୃତୀୟ ସ୍ତମ୍ଭରେ ବଜାର ଚାହିଦା ସୂଚୀରେ ବର୍ଣ୍ଣନା କରାଯାଇଛି। ମାନେ ଦ୍ୱିତୀୟ ଓ ତୃତୀୟ ବଜାର ଚାହିଦା ସୂଚୀରେ କ'ଣ କରାଯାଇଛି? ବର୍ଣ୍ଣନା କରାଯାଇଛି। ଏଥିରେ ଭିନ୍ନ ଭିନ୍ନ ମୋହନ ଶବନଙ୍କ ଚାହିଦା 10 ଓ 5 ଥିଲାବେଳେ ବଜାର ଚାହିଦା କେତେ ଥିଲା? 15 କେଜି। ମୁଁ ଏବେ କହିଥିଲି ନା ନାହିଁ ଯେ ମୋହନ କେତେ କ୍ରୟ କଲା? 10 କେଜି। ଆଉ ଶବନ କେତେ କ୍ରୟ କଲା? 5 କେଜି। ଉଭୟଙ୍କ ମିଶିଲା ପରେ କେତେ ହେଲା? 15 କେଜି। କେତେ ହେଲା? 15 କେଜି। ସେଇଟା ଥିଲା। କିନ୍ତୁ ଯେତେବେଳେ ଦର 15 ଟଙ୍କାକୁ କମିଗଲା, 15 ଟଙ୍କାକୁ ଯେତେବେଳେ କମିଗଲା ଦର, ସେତେବେଳେ କ'ଣ ହେଲା ପିଲି ଯେ ମୋହନଙ୍କର କେତେ ହେଲା? 12 କେଜି, ମାନେ ବଢ଼ିଗଲା, ଅଧିକ କିଣିଲା। ଆଉ କେତେ ଶବନଙ୍କ କେତେ? 8 କେଜି। ଉଭୟଙ୍କୁ ମିଶିଲା ପରେ କେତେ ହେଲା? 20। 20କୁ ବୃଦ୍ଧି ପାଇଲା। ଅର୍ଥାତ୍ ବଜାର ଚାହିଦା କ'ଣ ହେଲା ପିଲି? ଋଣାତ୍ମକ ସମ୍ପର୍କ ବର୍ଣ୍ଣନା କରୁଛି। ବଜାର ଚାହିଦା କ'ଣ କରୁଛି? ଋଣାତ୍ମକ ସମ୍ପର୍କ ବର୍ଣ୍ଣନା କରୁଛି। କେଉଁଥିରେ? ମୋହନ ଓ ଶବନଙ୍କ ଯେଉଁ କ'ଣ ଚାହିଦା କ୍ଷେତ୍ରରେ, ମାନେ ବଜାର ଯେଉଁ ଚାହିଦା କ'ଣ ଅଛି, ଋଣାତ୍ମକ ସମ୍ପର୍କ ବର୍ଣ୍ଣନା କରୁଛି। ପିଲେ, ମନେ ରଖିବ ଏଇଟା ହେଲା। ଆମେ ଯେତେବେଳେ ବଜାରକୁ ଯାଉଛେ, ବଜାରକୁ ଗଲା ପରେ କ'ଣ କରୁଛେ? ମନେକର 10 ଜଣ କି 8 ଜଣ ଆମେ ବଜାରକୁ ଯିବା। ବଜାରକୁ ଯାଇକି ଆମେ କ'ଣ ଗୋଟେ କ୍ରୟ କରିବା। କ୍ରୟ କରିବା ହେଲେ ତାର ଗୋଟେ ହିସାବ ରଖିବାର ନାହିଁ, ତାଲିକା ଆକାରରେ ଲେଖା ଲେଖି କରିକି ରଖିବାର ନାହିଁ। ତାକୁ କ'ଣ କୁହାଯାଏ? ବଜାର ଚାହିଦା ବୋଲି କୁହାଯାଏ। ତାପରେ ଆସିଲା କ'ଣ? ଚିତ୍ର ଦେଖ କ'ଣ ଦେଇଛି। କିଛି ନାହିଁ, ସୂତ୍ର ମନେ ପକାଇଦେବା, କିଛି କରିବନି। ମୋହନ ଚାହିଦା ରେଖା ଦେଖ କ'ଣ, ଯେତେବେଳେ ଦ୍ରବ୍ୟର ଦେଖ ଏଠି ଲେଖା ହେଇଛି, ଏମିତି କରିବ କ'ଣ? ଓ ଏକ୍ସ ନେଇଯିବ, ବୁଝିଲ କି? ଓ ଏକ୍ସ ନେବ, ତାପରେ କ'ଣ ହେବ? ଓ ୱାଇ ନେବ। ହେଲେ ଯେତେବେଳେ ଦର P1 ଥିଲା, କେତେ ଥିଲା? P1 ଥିଲା, ସେ କେତେ କିଗ୍ରା କ୍ରୟ କରିଥିଲା? M1। ମାନେ ଦର ବଢ଼ିଲା, ପରିମାଣ କମିଲା, କିଣିବାଟା କମିଲା। ଦର କମିଲା, ପରିମାଣ କ'ଣ ହେଇଗଲା? ବଢ଼ିଲା, M2 ହେଲା, ହେଇଗଲା। ହେଲେ ରେଖାଟା କ'ଣ? ଏଇଟା ହେଉଛି କ'ଣ କୁହାଯିବ? D1। କ'ଣ କୁହାଯିବ? D1। ସେମିତି ଶବନଙ୍କର ଚାହିଦା କ'ଣ? ସେମିତି ଦର ବଢ଼ିଲା, କ'ଣ କଲା? ଏଇଟା କମିଲା। କ'ଣ? ପରିମାଣ କମିଲା। ଦର କମିଲା, ପରିମାଣ ବଢ଼ିଲା। ହେଲେ ଏଇଟା ମଧ୍ୟ ଏମିତି କରିବ। ଏଇଟା କ'ଣ? D2। ଏଇଟା D1 ରେଖା, ଏଇଟା କ'ଣ ହେଇଗଲା? D2 ହେଲା ନାହିଁ? ସେମିତି ବଜାର ମଧ୍ୟ ସେମିତି ହେଉଛି। କ'ଣ? ଉଭୟଙ୍କର ମିଶିବ ଏଇଟା। ଦର ବଢ଼ିଲେ ପରିମାଣ କ'ଣ ହେଉଛି? କମିବ। ଦର କମିଲେ ପରିମାଣ ବଢ଼ିବ। ଏଠି କ'ଣ କରିବେ ପିଲି? ଏମିତି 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 କରିକି ଟଚ୍ କରିବ। ଟିକେ କଲର୍ ମୁଁ ଚେଞ୍ଜ କରିଦେଉଛି। ଏଠି ଏମିତି କରି ଟଚ୍ କରିବ, ବୁଝିଲ କି? ହେଲେ ଏଠି ଗୋଟେ ବିନ୍ଦୁ ମିଳିଲା। କ'ଣ? ଏ ଓ ବି ବିନ୍ଦୁ ମିଳିଲା, ହେଲା, ଯାହାକୁ DM କୁହାଯାଏ। ଏଟାକୁ ବଜାର ଚାହିଦା ରେଖା। ଅର୍ଥାତ୍ ମୋହନ ଓ ଶବନଙ୍କ ମିଶିଲା ପରେ, ସୂତ୍ର ମନେ ରଖିଦେବ ପିଲା, ଆଉ କିଛି ନାହିଁ, ହେଲା। ମୋହନ ଓ ଶବନଙ୍କ କ'ଣ ରେଖା ମିଶିଲା ପରେ ବା କ୍ରୟ ମିଶିଲା ପରେ ବା ଡିମାଣ୍ଡ ମିଶିଲା ପରେ, ରେଖା ମିଶିଲା ପରେ ମଧ୍ୟ ହେବ, କିନ୍ତୁ କ'ଣ ମିଳିଲା? ବଜାର ଚାହିଦା ମିଳିଲା, ବୁଝିଲ କି? ତଳେ ପରିମାଣ ଲେଖିବ, M1 M2। ଦେଖ ଲେଖା ହେଇଛି ଏଇଟା ସବୁ ଦେଖିକି ତୁମମାନେ ଚିତ୍ର କରିବ, ବୁଝିଲ କି? ତାପରେ ଆସିଲା କ'ଣ ଯେ ଚିତ୍ରର ବ୍ୟାଖ୍ୟା। ଚିତ୍ରଟି ବ୍ୟାଖ୍ୟା କରାହେଇଥିବ। D1 ରେଖା ମୋହନଙ୍କ ଚାହିଦା ରେଖାକୁ ଗୁରୁତ୍ୱ ଦେଉଥିବା ବେଳେ D2 ରେଖା କ'ଣ ମନେ ରଖିବ? କ'ଣ? ଶବନଙ୍କ ଚାହିଦା ରେଖା ଗୁରୁତ୍ୱ ଦେଇଥାଏ। କହିଲି ତୁମମାନଙ୍କୁ, ପ୍ରଥମେ ଯେଉଁଟା D1 ଥିଲା, ସେଇଟା କାହାର? D1 ଥିଲା ମୋହନଙ୍କର ଚାହିଦା ରେଖା ଥିଲା। D2 କ'ଣ ଥିଲା? ମୋହନଙ୍କର କ'ଣ ଥିଲା ନା ଶବନଙ୍କର ଚାହିଦା ରେଖା ଥିଲା। କିନ୍ତୁ DM ଯେଉଁଟା ଥିଲା କ'ଣ? ବଜାର ଚାହିଦା ରେଖାକୁ ସୂଚାଉଥିଲା। ଅର୍ଥାତ୍ ଚିନିର ଦର OP1 ଥିବାବେଳେ କ'ଣ ଥିଲା? OM1 ଓ ON1। ଦେଖ, ଶବନଙ୍କର କ'ଣ ଥିଲା ନା ମୋହନଙ୍କର କ'ଣ ଥିଲା? OM1 ଥିଲା। ଶବନଙ୍କର କେତେ ଥିଲା? ON1 ପରିମାଣର ଚିନି କ୍ରୟ କରୁଥିଲେ। ଉକ୍ତ ଦରରେ ବଜାର OM1 plus କ'ଣ ON1 is equal କ'ଣ ଥିଲା? OQ1। ମାନେ ବଜାରଟା କ'ଣ ହେଇଥିଲା? ବଜାର ଚାହିଦା ରେଖାର ପ୍ରଥମେ କ'ଣ ହେଇଥିଲା? OQ1 ଥିଲା। କେମିତି ଦେଖ, ଟିକେ ମୁଁ ବତେଇ ଦେଉଛି ଟିକେ ଆଉଥରେ ଏଠି ଟିକେ। କ'ଣ ଦେଖ, OM1 ଅଛି, ON1 ଅଛି ନା ନାହିଁ? ହେଲେ ପ୍ଲସ୍ ହେଲା ପରେ କ'ଣ ମିଳିଲା ଆମକୁ? OQ1 ମିଳିଲା। ସେମିତି OM2 ON2 ହେଲା ପରେ କ'ଣ ମିଳିଲା ଆମକୁ? OQ2 ମିଳିଲା। ମିଳିଲା ନା ନାହିଁ? ଏଇଟା କ'ଣ କୁହାଯିବ? ବଜାର ଚାହିଦା ରେଖା। ସେଇଟା ସେଠି କ'ଣ କରାଯାଇଛି? ବ୍ୟାଖ୍ୟା କରାଯାଇଛି। ଦେଖ କ'ଣ କହିଲି, OM1 ଅଛି ଆଉ ON1, ତାକୁ ମିଶିଲା ପରେ କ'ଣ ହେଇଗଲା?
OQ1, ଅର୍ଥାତ୍ ମୋହନଙ୍କର ଆଉ ଶବନଙ୍କର ମିଶିଲା ପରେ କ'ଣ ମିଳିଲା? OQ1 ଥିଲା। ଫଳରେ ଦର ଓ ଚାହିଦା ସମ୍ପର୍କରେ ଏ ନାମକ ସାଧାରଣ ବିନ୍ଦୁ ଆମକୁ ମିଳେ। କେଉଁ ବିନ୍ଦୁ ମିଳିଲା ଆମକୁ? ଏ ନାମକ ଗୋଟେ ସାଧାରଣ ବିନ୍ଦୁ ମିଳିଲା, ଯେଉଁଟା ପ୍ରଥମେ ଆମେ ଯେଉଁଟା କଲେ। କେମିତି ଦେଖ, ଏଇଠି ଆଉ ଥରେ ପୁଣି ଥରେ ଦେଖେଇ ଦେଉଛି। ଏଠି ମିଳିଛି ନା ନାହିଁ ଏ ନାମକ ବିନ୍ଦୁ? ଏ ଉପରେ କ'ଣ ମିଳିଲା? ଏ ନାମକ ଗୋଟେ ସାଧାରଣ ବିନ୍ଦୁ ମିଳିଛି। ତାପରେ ଆସିଲା କ'ଣ ପିଲେ? ତାପରେ ଓ ଅନ୍ୟ ପକ୍ଷରେ, ଅନ୍ୟ ଏଇଟା ଅନ୍ୟ କ୍ଷପ ହେଇଯାଇଛି ବୋଲି ଅନ୍ୟ ପକ୍ଷ ଲେଖିବ। ଅନ୍ୟ ପକ୍ଷରେ କ'ଣ? ଦର ଓ ସମ୍ପୃକ୍ତ ଚାହିଦା ସଂଯୋଗରେ କ'ଣ ମିଳିଲା? ବି ନାମକ ସାଧାରଣ ବିନ୍ଦୁ ଆମେ ପାଇଥାଉ। ସେମିତି ଆଗା ଆଉ ଗୋଟେ ବିନ୍ଦୁ କ'ଣ ପାଇଲୁ? ବି ନାମକ ଗୋଟେ ବିନ୍ଦୁ ପାଇଲୁ। ଏଥିରେ ଲକ୍ଷ୍ୟ କରାଯାଏ ଯେ ବଜାର ଚାହିଦା ରେଖା ବାମରୁ ଡାହାଣକୁ କ'ଣ ହେଉଛି? ନିମ୍ନାଭିମୁଖୀ ହେଉଛି। ଦ୍ରବ୍ୟର ଦର ବୃଦ୍ଧି ହେଲେ ଚାହିଦାର ପରିମାଣ କ'ଣ ହେଇଥାଏ? ହ୍ରାସ ପାଏ। ଦ୍ରବ୍ୟର ଦର ହ୍ରାସ ହେଲେ ଚାହିଦାର ପରିମାଣ କ'ଣ ହେଇଥାଏ? ବୃଦ୍ଧି ପାଇଥାଏ। ବୁଝିଲ କି? ଇଏ ଥିଲା ପିଲା ଆଜି ତୁମର କ୍ଲାସ୍। ପିଲାମାନେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ପଢ଼ିବ। ମୁଁ କିଛି ଦିନ ପରେ ଆଉ ଗୋଟେ ଦୁଇଟା ଲଙ୍ଗ୍ କୋଶ୍ଚିନ୍ ଅଛି, ତାକୁ ସାରିଦେଲା ପରେ ଆର୍ MCQ ନେଇ ଆସିବି। କିଛି କିଛି ପିଲାମାନଙ୍କର MCQ demand ଥିଲା ଯେ ବହୁତ ଖୁସି ଲାଗୁଛି। ତୁମମାନେ ସେମିତି ହିଁ ଡିମାଣ୍ଡ କର, ମୁଁ ତୁମମାନଙ୍କ ପାଇଁ MCQ ନେଇ ଆସିବି, ଭିଡ଼ିଓ ମଧ୍ୟ ନେଇ ଆସିବି। Bye, thank.